ଶୋଷ ପାଇଁ ଅବିରତ ସଂଘର୍ଷ, ପିଇବା ପାଣି ପାଇଁ ପ୍ରତିଯୋଗିତା। ପରିତ୍ୟକ୍ତ କୂଅରୁ ଜଳ ଖୋଜୁଛି ଗାଁ। ପାଇପ୍ ଲମ୍ବିଛି, କିନ୍ତୁ ପହଞ୍ଚୁନି ପାଣି। ପ୍ରବଳ ଖରାକୁ ଯନ୍ତ୍ରଣା ବଢ଼ାଇଛି ଜଳକଷ୍ଟ। ଏ ହେଉଛି ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଜିଲ୍ଲାର ବାସ୍ତବତା। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବାଟଗାଁର ଏହି ଦୃଶ୍ୟ ଦେଖନ୍ତୁ। ପରିତ୍ୟକ୍ତ କୂଅ ଭରସାରେ ପୁରା ଗାଁ। କଳା କଳା ଦେଖାଯାଉଥିବା ଏହି ପାଣି ହିଁ ପେଟକୁ ଯାଉଛି। ପ୍ରତିଦିନ ପିଇବା ପାଣି ପାଇଁ ପ୍ରତିଯୋଗିତା ଲାଗୁଛି। ଯିଏ ଆଗେ ଯିବ ଭଲ ପାଣି ଟିକେ ପାଇବ। ଗାଁରେ ଯେଉଁ ଗୋଟାଏ ନଳକୂପ ଥିଲା ତାହା ଏବେ ବି ଅଛି, କିନ୍ତୁ ପାଣି ବାହାରୁନି।
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପାଣି ବି ପିଇବା ଯୋଗ୍ୟ ନୁହଁ। ଯେଉଁ ଅବସ୍ଥାରେ ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି, କେହି ମା ମାନେ ଯାଇକି ସେଠୁ ପାଣି ଟିକେ ବି କାଢ଼ି ପାରୁନାହାନ୍ତି ରସି ଦ୍ୱାରା। ନିଜେ ପଇସା କଲେକ୍ସନ କରି ଗୋଟେ ମେସିନ୍ ଟିକେ ଆଣିଛନ୍ତି, ଲାଇନ୍ କଟିଲେ ସେମାନେ ମାନେ ମେସିନ୍ ବି ଚାଲୁନି, ସେ ଉପାସରେ ସେମାନେ ଜୀବନ ଅତିବାହିତ କରୁଛନ୍ତି।
କୂଅ ବର୍ଷେ ହେଲାଣି ମାଡ଼ି ବସିଛି, ଆଉ ପାଣି ଆମେ ଖାଇପାରୁନୁ। ଗୋଟିଏ ମୋଟର ପମ୍ପ ବସିଛି, ସେଇଥିରେ ଆମେ ମାଡ଼ ଧର ହେଇ ଆଜ୍ଞା ପାଣି ଟିକେ ଟିକେ ନେଉଛୁ। ଏ ପାଣି ବି ଖାଇ ହେଉନି, ପୋକ ମାଛି ହେଇକିରି ପାଣି ପଡ଼ିଛି ଏଠି। ଆଉ ପାଣି ଟିକେ ନାହିଁ, ଆମେ ବହୁତ ଦୁଃଖ ପାଇଲୁ। ଆମକୁ ପାଣି ଏଇଟା ଟିକେ ସୁବିଧା ଆମର କରିଦିଅ।
ଏବେ ଦେଖନ୍ତୁ ପାନୀୟ ଜଳ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଲମ୍ବା ଲମ୍ବା ପାଇପ୍ ଲମ୍ବିଛି, କିନ୍ତୁ ଟୋପାଏ ପାଣିର ଦର୍ଶନ ନାହିଁ। କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତର ଚାନ୍ଦୁଟିକିରା ଗାଁ ଲୋକେ ଏବେ ଗୋଟିଏ ନଳକୂପ ଭରସାରେ। ଏଠିକି ବି ପହଞ୍ଚି ପାରୁନି ପାଇପ୍ ପାଣି।
ଯେତେବେଳେ ଲାଗଲା ପାଇପ୍ ନଲା ବିଛେଇ ଦେଲା, ଅଧା ଗାଁରେ ପାଇପ୍ ନଲା ବିଛେଇକିରି ଅଧା ନାଇଁ ଦେଇ କିଛି କରିବିନି। ଆଉ ସେଟା ଦେଇଛ ବୋଲି ସେଟା ବି ଚୁରେ ଚୁରା ବି ନେଇଯାଉଛନ୍। ହେଲେ ପାଣିର ଅସୁବିଧାଟା ଆମକେ ଦେଲେ ସରକାରକେ ଆମେ ଧନ୍ୟବାଦ ଦେବୁ କହିତୁ। କିଛି କରବାନି, ସେ ଇଲେକ୍ସନ୍ ଟାଇମ୍ ଆସୁଛନ୍ ଆଉ ଖାଲି ଦେଖା ଦେଇ ଦଉଛନ୍ ଆଉ ପଲଉଛନ୍, ଆଉ କିଛି କରବାର୍।
ଇ ପାଇପ୍ ଲାଇନ୍ ଯଦି ଆମକୁ ପାଣି ଟିକେ ଦେଇତେ ଘର ଘର ହେଲେ ଆମେ ସେଟା ଉପକୃତ ହେତୁ କି ଖୁସି ହେତୁ କି ସରକାର ଆମକୁ କିଛି ଗୋଟେ ସୁବିଧା କଲେ ବୋଲିକିରା ଭାବତୁ। ଆଉ ମୋର୍ ଆଇବାନୁ ଏଇଟା 12 ବରଷ ହେଇଗଲାନ, ହେଲେ ବି ପାଣିର ସୁବିଧା ହେଇନି ପାରବାର୍।
କୁଚିଣ୍ଡା ଓ ବାମରା ବ୍ଲକରେ 183 କୋଟି ଖର୍ଚ୍ଚରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ମନ୍ଥର ଗତିରେ ଚାଲିଛି। ଏହି ପ୍ରକଳ୍ପରେ 175 ଗାଁ ଲାଭାନ୍ୱିତ ହେବେ। 2022ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଆଜି ଯାଏଁ ସରିନି। କୁଚିଣ୍ଡା ଓ ଜମନକିରା ବ୍ଲକର ଆଉ 186 ଗାଁ ପାଇଁ 127 କୋଟି ଖର୍ଚ୍ଚରେ ଚାଲିଥିବା ମେଗା ପ୍ରକଳ୍ପର ମଧ୍ୟ ସମାନ ଅବସ୍ଥା। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର 42ଟି ଗ୍ରାମ ପଞ୍ଚାୟତ ପାଇଁ 394 କୋଟି ବ୍ୟୟରେ ନିର୍ମାଣ ହେଉଛି ଆଉ ଏକ ମେଗା ପ୍ରକଳ୍ପ। ଏହି ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି।
ଆମ ଜିଲ୍ଲାରେ ଆମେ 5ଟା ମେଗା ପ୍ରୋଜେକ୍ଟ କରୁଛୁ। ସେ ଭିତରୁ ଗୋଟେ ମେଗା ପ୍ରୋଜେକ୍ଟ ଆମେ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିବୁ, ଆଉ ବାକି 4ଟା ମେଗା ପ୍ରୋଜେକ୍ଟ ଅଣ୍ଡର ପ୍ରୋଗ୍ରେସରେ ଅଛି। ତାକୁ ଆମେ ବି ଚେଷ୍ଟା କରୁଛୁ, ତାକୁ ସୁପରଭିଜନ କରାହେଉଛି, ହାୟର ଲେଭେଲରେ ବି ମନିଟରିଂ ହେଉଛି, ରେଗୁଲାରଲି ରିଭ୍ୟୁ ହେଉଛି। ପ୍ଲସ୍ ଆମେ ଦରକାର ପଡ଼ିଲେ ସୋକଜ୍ ବି ଇସ୍ୟୁ କରୁଛୁ, ପେନାଲ୍ଟି ବି ଇମ୍ପୋଜ କରୁଛୁ, ପରସ୍ୟୁ କରୁଛୁ ଯଥାଶୀଘ୍ର ସବୁ ମେଗା ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ।
ରେଢ଼ାଖୋଲରୁ ଅରୂପାନନ୍ଦ, କୁଚିଣ୍ଡାରୁ ତପନ ଓ ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।